ଏଇଟା କି ଟଗର ଫୁଲ?
ଚିନି ଟଗର।
କହିଲା ଚିନିର କଣ ଫୁଲ।
ମିଠା ଲାଗିବ ପରା ତ ପଛ ପଛ ଚୁଚୁମି ନା ଆଉ।
ଆରେ ସେ ଖାଇଛି।
ବାପା ସେଠି କ'ଣ କରୁଛନ୍ତି ଦେଖିବା। ହେଡ୍ ମିସ୍ତ୍ରୀ ତମେ ନା?
ବାପା।
କେତେଟା ସାଇକେଲ ଲିକ୍ ମୋର ବାପା? ଦିଟା। ପଇସା ଦେବେ ନା ଖାଲିଟା? ଆମର ନୂଆ ସାଇକେଲ ଦୋକାନ କରିଛନ୍ତି ବାପା। କେତେ ଟଙ୍କା ବାପା ଲିକ୍ ନେଉଛ ଗୋଟା? 15 ଟଙ୍କା। ଦୋକାନର ହୁଁ ହୁଁ। ତା ସବୁ ଜିନିଷ ଆଣି ରଖିଛ।
ଜାଗା ଦେବୁ, ଯା ତୁ ଗାଡ଼ି ଯା ଯିବ ଆଉ ଦେଖିବା ପଛରେ ଆଉ।
ଏଇ ସାଇକେଲ ଗୋଟେ ଅଛି ଏଠି। ଏଇଟା ଆମର ହଉଛି ମାନେ ସାଇକେଲ ଦୋକାନ ଘରଟା। ଏଇଟା ଭିତରେ ଦୋକାନ ଭିତରେ କହନ୍ତି କାଠ ଆଉ ହାଇ ଭଙ୍ଗା ସାଇକେଲ ଗୋଟେ ଟଙ୍ଗା ହେଇଛି। ଆଉ ଉପରେ ବୋଝ ଇଏ ସବୁ ଜିନିଷ ଅଛି ଆମ ସାଇକେଲ ଘରେ।
ଏଇଟା ମୋ ସାଇକେଲ ଭଳିଆ ଦେଖାହେଲା। ମୁଁ ମୋ ସାଇକେଲ କଣ ଦେଖାହେଲା।
ତମର ଏଇ କଲର ସାଇକେଲ ନା? ହୁଁ ହୁଁ। ତମ ସ୍କୁଲ ଖୋଲିଲାଣି?
ଗୋଟେ ଛୁଆକୁ ଦେଖିବା ଆସ। ଏଇଠି ବାହାର ବାହାର ବାହାର।
ଶୁଣ ଏଇଠି।
ଏଇ ଅବସ୍ଥା ଛୁଆ।
ଗେଲା ସ୍କୁଲ ଖୋଲି ଯାଇଛି ଆଉ ଆଜି ପୁଅ ଛୁଆଟା ଝିଅ ଛୁଆ ହେଇଯାଇଛି। ଏଁ?
ଆଜି ଛୁଆଟା ପିନ୍ଧିଛି
ଚୁଡ଼ିଦାର ପିନ୍ଧିଛି। ତା ଛାଡ଼ି ଦିଆସ, ବାଟେ ଦିଆସ ନେଇକି ତାକୁ। ଭାଇ ଦୌଡ଼ିକି ପଳେଇଲାଣି।
ଫାର୍ଷ୍ଟ ଟାଇମ୍ ଦେଖିନି ଚୁଡ଼ିଦାର ପିନ୍ଧୁଛି।
ବାପା ଖାଇବା ନାହିଁ ଖଣି?
ଟିକେ ପଛରେ ଖାଇବା, କାମ ସେଠି ସ୍କୁଲ ନେଇକି ସେ ଛୁଆଟା। ତମେ ଖାଉନ, ମୋ ଖାଇବା କି?
ନା, ସାଙ୍ଗରେ ଖାଇବା ଆଉ।
ତମେ କୁହ, ମୋର ଅଧଘଣ୍ଟା ବ୍ରସ୍ କରିନି।
ତମେ ଖାଇସାର ନା କରିସାର, ସାଙ୍ଗରେ ଖାଇବା। ଏଁ, ଖାଇଛୁ ନା ବାପା? ଚୂଳ ଯୋଉ କାଟିଛି ଯିଏ, କିଏ କାଟିଦେଲା ଚୂଳ? ଏଁ? କିଏ? ମୁଁ କଣ ବାରି କନା ମୁଁ ଚୂଳ କାଟିବି? କିସ ନୁ କୁରକୁରେ ଏଟା କ'ଣଟା ଦେଖେ? କର୍ଣ୍ଣଫ୍ଲେକ୍ସ, ଲାଇଟ୍ କର୍ଣ୍ଣଫ୍ଲେକ୍ସ ଖା। କ'ଣ ଖାଇବ? ଚଲଣା।
କଖାରୁ।
କଖାରୁ ଖଟା ପାଣି କରିବ ବୋଧେ?
ନା।
ଆଉ କଖାରୁ ମେଞ୍ଚେ ମେଞ୍ଚେ, ଆଉ କ'ଣ ସୋୟାବିନ୍ ତରକାରୀ। ହଁ, ମୁଁ ଉଳେଇছে କାହିଁ କ'ଣ ସେଇଆକୁ ଖାଇବାକୁ ଚଲଣା ନା କ'ଣ? 9 ଦିନ ପର୍ଯ୍ୟନ୍ତ ଆମର ଖିଆ ଯିବନି ପୁରା ଆଇଁଷ, ନିରାମିଷ। ଆଉ ଚୁଲିଟା ଚୁଲି ରାନ୍ଧିବୁନି ଆଜି? ଚୁଲି ରାନ୍ଧିବୁନି ଆଜି?
ଚୁଲି ଭାଙ୍ଗି ଯାଇଛି।
ଚୁଲି ବନା ଆଜି ତ ରାନ୍ଧି ପାରିବୁନି ସେଥିରେ। ମାଉନଟା ଥିଲେ କେତେ ସାହାଯ୍ୟ। ମାଉନ କ'ଣ କରେ? କିଛି କରେନି, ଖାଲି କରିଦିଏ ମୁଁ ଏଟା କର ନହେଲେ ଶୁଣିବ ଆଉ ଚଢ଼ିଯିବ ଆସିନି।
ତମେ ନିଜେ ରୋଷେଇ କରି ଖାଇଦିଅ।
ତା ଦେହରେ କିଛି ମୁଁ ତ ମୁଁ ବାପାଙ୍କ ମୋର ମୋ ମା ମୁଁ ଯେତେବେଳେ ଘର ପାଖରେ ମୁଁ ରୋଷେଇ କରିଦିଏ। ଆଉ କ'ଣ ରୋଷେଇ କରି ଖାଇତେ ଦେଇଛି।
ନିଜେ ଖାଇ ଶୋଉଥିବେ।
କିଏ ମୁଁ ପଚାରିଦେବ ତ ବାପାଙ୍କୁ, ମୁଁ ଥିବି ମୋ ସାମନେ ବାପାଙ୍କୁ ପଚାରିବି କି କାମ କରେ। ମାମିନ ଯେତେବେଳେ ଥିଲା ମାମିନ କାମ କରେ। ମାଉନ କେ ଛୋଟରେ ସିଏ କ'ଣ କାମ କରିବ? ଏବେ ତାର ମାନେ ପଢ଼ା ସରିଲା ପରେ କାମ ଦାମ କରେ। ବାପା କେହି ନାହାନ୍ତି ଘରେ ତ ମାଇକି ମାରିବା ନା, ଦି ଜଣ ମିଶିକି ମାରିବା। ଅଜା ନାହିଁ, ନୁନୁ ନାହିଁ, ସୁନି ନାହିଁ, ବଜା ନା ତ ଦି ଜଣ ମାରିବା ମାରିବା। ବଜା ଦେବି, ମାରିବାନି।
ମାରିବା ନା ନା।
ସେଟା କି ସେଲ୍ଫିଷ୍ଟ ନା ଆଉ?
ମାରିବା କହୁଛି।
ନା।
ମାରିବା ନା।
ତୁ ମୋ ଭଣଜା ନା? ଭଣଜା ନା? ମୋ ଭଣଜା ନୁହେଁ, ମାଇଁର ଭଣଜା ବୋଧେ। ମାଇଁ ଭଣଜା ନା? କାହା ଭଣଜା? ତମର ବି ମାଇଁଙ୍କର ବି। ତ ଏବେ ଆମର ଖାଇବା ରେଡ଼ି ହେଇଯାଇଛି, ଖାଇବା ପାଇଁ ବସିଛୁ। ମମି ଯାଇଛନ୍ତି ଆଉ କ'ଣ ତରକାରୀ ଆଣିବା ପାଇଁ। ଆଉ ପୁଅ ଖାଇସାରିଲାଣି? ଖାଇସାରିଲୁ ନା ବା? ଖାଇସାରିଲାଣି। ବର୍ଷା ଜୋରସେ ହେଉଛି ପୁରା। କେତେ ଜୋର ବର୍ଷା ହେଉଛି? ହେଁ, ବହୁତ ଦିନ ପରେ ଆଜି ଜୋରସେ ବର୍ଷା ହେଉଛି ନୁହଁ?
କାଲି ଖାଲି ଟିକେ ହେଇକି ହେଇଥିଲା, ଆଜି ଭଲସେ ହେଇଛି। ତମ ଘର ଆଡ଼େ ବର୍ଷା ହଉଛି, ଆମ ଆଡ଼େ ହଉନି। ଏବେ ଏବେ ହେଲା ଜୋରସେ।
କି କଷ୍ଟ ଛୁଆଟାକୁ ଦଉଛନ୍ତି ରେ।
କଷ୍ଟ କଣ, କଷ୍ଟ ହଉନି ପାଣି ଗୁଡ଼ା ଆସନ୍ତି।
ବର୍ଷା ଜୋରେ ହେଇଛି ପା, ପାଣି ଆମ ଫୁଲ ହେଇଗଲାଣି, ସେଥିପାଇଁ ନାଳ କରୁଛନ୍ତି ପାଣି ଯିବା ପାଇଁ।
ବର୍ଷା ମାନେ ଭୟଙ୍କର ବର୍ଷା।
ଏପଟେ ଇଏ କରୁଛନ୍ତି, ଏପଟେ ବାପା କରୁଛନ୍ତି।
ବାପା, ଏତିକି ଉଞ୍ଚାରେ ହବ ଦେଖନି। ଏଇଟା ସେତିକି ନାଳ କରିଦେଲେ ପାଣିଟା ଜଲ୍ଦି ପଳେଇ, ମାଟି ଘର ସେଇଠି ନା, ସେ ପାଣି ଟିକେ ବେଶୀ ନାଳରେ ଜମିଗଲେ ନା ସେ ଭିତରେ ହବ। ଆହୁରି ବର୍ଷା ପକଉଛି ନା, ହବ ବାପା।
ଆଉ ବେଙ୍ଗ ବୋବଉଛନ୍ତି ନା, ଆଉ ଝଡ଼ିଆ ପୋକ ଉଡୁଛନ୍ତି, ମାନେ ଝଡ଼ିଆ ପୋକ ଉଡ଼ିନେ ବର୍ଷା ହବ ନା। କଣ ଖାଇବୁ?
ଚେନାଚୁରଟା ହେଇଲେ ଭଲ ଲାଗିଲା ନା? କ'ଣ କରିବା, ଲୁଡୁ ଖେଳିବା ଆଉ ମୋବାଇଲରେ ବସିକି, ଆଉ କ'ଣ କରିବା?
ଆଉ ବର୍ଷାରେ କଣ କରିବୁ? ଆଜି ଏତେ ଦିନ ପରେ ବର୍ଷା ହେଇଛି।
ମନ ଲଗେଇକି ହଉଛି ଆଉ।
ଆଜି ଶୋଇବା ମାନେ ନିଦ ମାରୁଛି।
କ'ଣ ଚାଲିଛି? ଜଣିକା ନା ଦି ଜଣିଆ? ସେଥିରେ ଇଏ ହାରି ଯାଇଥିଲା, ପିପ ହାରି ଯାଇଥିଲା ବାପା।
ମୁଁ ଜିତିଥିଲି।
ଆଜି ହାରିଲେ ତ 2 ବାଜିବ।
ତମେ ଦି ଜଣ ଖେଳୁଛ? ଏ ଦି ଜଣ ଖେଳୁନାହାନ୍ତି?
ନା, ଖେଳିପାରୁନି, ମୁଁ ଖେଳ ଶିଖିଛି।
ହୁଁ, ତୁ ଶିଖିଛୁ ନା?
ମୁଁ ଶିଖିଛି। ଏଇ ମୁଢ଼ି ଦରକାର ନାହିଁ, ଖାଇନି।
ଖାନା ଗୋଟିଏ।
କଣ କହୁଥିଲୁ? ମୁଁ 5 କେ ପଣିକିଆ ଶିଖିଛି କହୁଥିଲୁ ନା?
କ'ଣ କହୁଥିଲୁ?
ହଁ, ଦୁଇ କେଟା?
2 2 2 4, 2 3 6, 2 6 8, 2 5 10।
ତାପରେ?
ତାପରେ?
ତାପରେ 200।
200।
200 1 2 2 7 1 6 6, 2 2 8 16, 2 9 1 8, 200 1 2 12, 2 7 1 4 14, 2 8 1 6 16, 2 9 1 8 18।
ମୁଣ୍ଡଟା କାଇଁ କୁଣ୍ଡେଇ ଯାଉଛି?
ମୁଣ୍ଡ କୁଣ୍ଡେଇ ହଉଛି ନା?
ତାପରେ?
2 10, 2 10 9 20, 3 1 3, 3 2 9 6, 3 3 9, 3 6 1 2, 3 5 1 5 15, 300 1 2।
300 1 2 12, 3 5 15, 300।
300 1 8 18।
ସେଟା 300ଟା କେତେ ଭୁଲି ଯାଇଛି।
2 1।
2 1 21, 2 2 22।
ପାଗଳା।
ମାମୁଁ ହଉଛି କାଟୁଛନ୍ତି, କାଟା ସରିନାହିଁ ତାଙ୍କ।
କ'ଣ କରିବା ପାଇଁ ଏଇଟା କ'ଣ କରାଯିବ?
ପକୁଡ଼ି।
ହଁ।
ଏଇଟା ପକୁଡ଼ି, ଏଇଟା ପିଆଜ।
ବାପା ଖାଇବେନି ଆଳୁ, ସେଥିପାଇଁ ବାପାଙ୍କର ପିଆଜ। ତମେ ପିଆଜ ଖାଇବ ନା?
ମୋ ପାଇଁ ପକୁଡ଼ି।
କ'ଣ କରୁଛ? ପକୁଡ଼ି କ'ଣ ମସଲା ପକୁଡ଼ି ବନେଇବା ପାଇଁ ପ୍ରସ୍ତୁତ ସରିଲାଣି। କ'ଣ ହଳଦୀ ଗୁଣ୍ଡ ପକେଇଛ ବୋଧେ? ହଳଦୀ, ଲଙ୍କା, ଜିରା, ଧନିଆ ପତ୍ର ଆଉ ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ନା? ଏଇଟା ବାପାଙ୍କର ପିଆଜ ବନାଯିବ।
ତୁ ପାଠ ପଢିବୁନି ବାହାନା କର।
ପାଣି ପକା। ଏଇଟା ପିଆଜି ବନା ଚାଲିଛି ବାପାଙ୍କ ପାଇଁ। କେତେ ସୁନ୍ଦର କାଟିଛି ପତଳା ପତଳା କରିକି।
କାଟିଆ ଲୋକଟା ତମେ।
ହୁଁ, ମୁଁ ସେଟା କହିଥାନ୍ତେ ହଁ ବୋଲି।
ମୁଁ କହେନି, ମୁଁ କେବେ ମୁଁ ନିଜେ ଯୋଉ କାମଟା ନ କରେ ମୁଁ
ହଁ, ସତରେ।
କେବେ କହେନା।
ନା, ସତରେ।
ଯୋଉଟା କହେ ନା, ଆମ ଝିଅ ଭଳିଆ, ମାଉନ ଭଳିଆ।
ମାମୁନ କହେ ସବୁବେଳେ ତା କ୍ରେଡିଟ୍ ଯେମିତି ନଉଛ ସବୁବେଳେ। ସେଟା ଭଲ ହେଇଥିବ କହିବ ମୁଁ କରୁଛି, ଖରାପ ହେଇନେ କହିବ ଆମେ କରୁଛୁ ବୋଲି।
ହେଲା, ଟିକେ ଛାଣିବାକୁ ହେଲା। ମୋ ବାପାଙ୍କୁ ଶୁଖିଲା ଶୁଖିଲା କଲେ ପୁରା ଟାଣ ଟାଣ ଖାଇବେ।
ଶୁଖିଲା ଶୁଖିଲା ଟାଣ କଡ଼କ ହବ, ହଁ। ପିଆଜ ଛାଣି ସାରିଲାଣି ବାପାଙ୍କର। ଗ୍ରୀନ୍ ଚଟଣି ଟିକେ ବନେଇଲନି, ପୁଦିନା ଫୁଦିନା ସବୁ ଥିଲା। ହଁ।
ବାପା ଖାଇବେନି।
ଏୟା ବନେଇବ ନା?
ବାରିରେ ଏଇଖିଣା ତୁଳି ଦେବନି, ପାଟି କରିବ।
ପାଟି କରିବା।
ମୁଁ ଛାଡ଼ି ଯାଇଛି ଦେଖ।
ହଁ, ଛାଡ଼ି ଯାଇଛି ପୁରା, ବହୁତ ଖୁସି। ଦାଗ ହଟି ଯାଇଛି।
ଆଁ କଲାବେଳେ ଏମିତି ପୁରା ବଥା ହଉଥିଲା।
ଏବେ ଠିକ୍ ହେଇଛି। ନା, ସେଠି ପକୁଡ଼ି ଉପରେ ଛାଣିବେ ନା, ଆଉ ଅଛି ପିଆଜ କେତେ ହବ? ପିଆଜ ଖାଇବୁ ନା?
ନା, ପକୋଡ଼ି।
ହଁ, ପକୁଡ଼ି ହେଇନାହିଁ।
ମୁଁ ଆଇନେ କେମିତି ପିଟିବ ତତେ।
ମୁଁ ନଦିଅ ନୁନୁ।
କାଲି ଆସିବ ସେ କଣ ସବୁ।
ପକୁଡ଼ି ଛଣା ଚାଲିଲା ଏବେ। ନିଦ ଲାଗିଲାଣି?
କାହିଁକି?
ଜଣା ପଡୁଛି ଆଖିଟା ନିଦୁଆ ନିଦୁଆ ଲାଗୁଛି। ଅନଉନ ଟିକେ ଦେଖି। ହଁ, ଜଣା ପଡୁଛି। ବାପାଙ୍କ ପାଇଁ ପିଆଜ ନେଇକି ଯାଉଛନ୍ତି।
ନା, ଗୋଟେ ଦେ ଆଉ ନିଆଁ ରଖିଦେନି ଖାଇଲା ବେଳକୁ ଖାଇ ଶୋଇବୁ। ଆଉ ଗୋଟେ ରୋଷେଇ କରିବ ନା?
ହୁଁ, ଖାଇବା ନା, ଖାଇଦେ ଖାଇଦେ।
ଇଏ ହେଇଯାଉଛି, ଖାଇ ଖାଇ ଶୋଇ ପଡ଼ିବ।
ପଖାଳ ଖାଇବ ନା?
ତମେ କଣ ଖାଇବ କୁହ ଆମ।
ପକୁଡ଼ି ବି ରେଡି ହେଇଛି। କଡ଼କ ହେଇଛି। ହୁଁ, ଶୁଖା ଶୁଖା କଲା ଏଇଥିପାଇଁ କଡ଼କ ହେଇଛି।
କଡ଼କ ନା ଆଜ୍ଞା।
ନା, ପିଆଜ ଖଣ୍ଡ ଦେଲୁନି।
ହୁଁ।
ଡାକି ଦଉ, ସେ ଆଇଲାନି।
ଲଗେଇଲା ନେ ଯାଉଛି। ଏଟା ତ ବାହାରିଗଲା।
ଫାଳେ ଗଲା ନବ ନା ଗୋଟେ ନବ?
କଣ କରିବୁ ଲୋ?
ଖାଇବୁ ନା?
ଏ କଣ ଗୋଟେ ପିଆଜ ଗୋଟେ।
ନେ ପିଆଜ ନେ। ପକୁଡି।
ନା, ପିଆଜ ନେ।
ପକୁଡ଼ି ଦିଟା ଦେ ତାକୁ, ପିଆଜ ଦେନି। ଏ ଏଟା ମୋ ପାଇଁ ସ୍ପେଶାଲ ବନା। ଏଇ ଚୁପ୍, ଖାଇବୁ ଦବୁନି କେତେ ତ ବ୍ରହ୍ମକରଣ ଟିକେ ନେଇକି ଯାଉ ଦାଦାକୁ ଦିଏ ବୋଲି।
କିସ?
ଆଚ୍ଛା, ଠିକ ଅଛି, ବେଶୀ ନାହିଁ।
ପିଆଜ ନେ।
ପିଆଜ ତରକାରୀ ନେଇଗଲୁ ନା ବନେଇକି?
କି ତରକାରୀ ଆଣିବି? ତମର ତ କେତେ ସୁନ୍ଦର ସୁନ୍ଦର ତରକାରୀ।
ହୁଁ, ସୁନ୍ଦର ତରକାରୀ ଆମର ହଉଛି। ଖାଉନ କେନ ବନେଇ ଦେଖେ, ଭଲ ଅଛି ନା?
ମୁଁ
ତମେ କହୁନ, କାହିଁକି କହିଥାନ୍ତା ଭଲ, ମୁଁ ଗୋଟେ ଖୁସି ହେଇଥାନ୍ତି।
ମୁଁ ବଙ୍ଗାଳୀ, ମୁଁ କହିବିନି ଭଲ ହେଇଛି।
ହୁଁ, ଭଲ ଲାଗୁଛି।
ମୁଁ ବନେଇଛି, ଯିଏ କହିବ ଭଲ ହେଇଛି, ହଁ ଜାଣିବି ମୁଁ ଭଲ।
ଏଥିରେ ଭୃଷଙ୍ଗ ପତ୍ର ବେଶୀ ପଡ଼ିଲା ବେଲେ ଟିକେ ଟେଷ୍ଟ ଭଲ ଲାଗୁଛି। ହଁ, ଖାଅ, ଯାଉଛି ମାର୍କେଟରୁ ଆସେ।